Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆମେ ଜାଣିଛେ ଆସନ୍ତାକାଲି ଆମର ଏକ୍ଜାମ୍ ଅଛି। ତ ଲଙ୍ଗ୍ କୋଶ୍ଚିନ୍ କଥା ଯଦି କହିବା, ମୁଁ ଆପଣଙ୍କୁ ଯାହା ଯାହା ସିଲେକ୍ସନ୍ ଦେଇଥିଲି, ପ୍ରାୟ ସେଗୁଡ଼ାକର ଆନ୍ସର୍ ମୁଁ ଡିସ୍କସନ୍ କରିସାରିଛି। ଦୁଇଟା କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି ଡିସ୍କସନ୍ ସରିଲାଣି। ଏଇଟା ହେଉଛି ଥାର୍ଡ଼ ନମ୍ବର କୋଶ୍ଚିନ୍ ଆଣ୍ଡ ଏହାର ଆନ୍ସର୍ ଡିସ୍କସନ୍ ସରିଲା ପରେ ଆମେ ପୁଣି ଫୋର୍ଥ, ଫିଫ୍ଥ ଏମିତି କରିକି ଯେତିକିଟା ବି ଲଙ୍ଗ୍ କୋଶ୍ଚିନ୍ ଆପଣଙ୍କୁ I think ସାତଟା ସିଲେକ୍ସନ୍ ଦେଇଥିଲି, ତ ସେଟାକୁ ଆମେ ଡିସ୍କସନ୍ କରିଦେବାର ଅଛି। ଆଣ୍ଡ ମୁଁ ବହୁତ ଶୀଘ୍ର ତାକୁ ଡିସ୍କସନ୍ କରିଦେବି। ସେଇଥିରୁ ହିଁ ଆପଣଙ୍କ 10 ମାର୍କର ଲଙ୍ଗ୍ କୋଶ୍ଚିନ୍ ଯାହା ଆସିବ, ସେଇଥିରୁ ହିଁ ଆସିବ। 100% ସିଓର ହେଇକି ଚାଲନ୍ତୁ କି 10 ମାର୍କ ଯେଉଁ ଦୁଇଟା ଆସିବ, ମାନେ 20 ମାର୍କ ଆପଣଙ୍କର ଥୁଆ ହେଲା। ଆଉ 80 ମାର୍କ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। 20 ମାର୍କ ଆପଣଙ୍କର ହେଇଗଲା ବୋଲି ଭାବନ୍ତୁ। ଓକେ, ଯିବା, ଡେରି କରିବାନି। ଆଜିର ଯେଉଁ କ୍ୱେଶ୍ଚିନ୍ ଅଛି, ଏଇଟା ମୁଁ ଦେଖି ପଢ଼େଇ ଦେଉଛି ଆପଣଙ୍କୁ। ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନଙ୍କର ପାଖରେ ନାହିଁ ମାନେ ଆନ୍ସର୍, ତ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ପଜ୍ କରିକି ଭିଡ଼ିଓକୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପଦ୍ମାବତ୍ୟାଃ ଚରିତ୍ରଂ ଚିତ୍ରୟତ। ପଦ୍ମାବତୀ ମହାକବିଙ୍କର ଅମୃତ ବର୍ଷିଣୀ ଲେଖନୀରେ ଅନ୍ୟତମ ଆଦର୍ଶ ନାରୀ ଚରିତ୍ର ରୂପେ ପ୍ରତିଭାତ ହୋଇଛି। ସେ ମଧ୍ୟ ଜଣେ ଉଚ୍ଚ କୁଳସମ୍ଭୂତା, ରୂପବତୀ, ବୁଦ୍ଧିମତୀ, ଧର୍ମପ୍ରାଣା ତଥା ଉଦାରପ୍ରାଣା ନାୟିକା। ନାଟକରେ ଥିବା ନାରୀ ଚରିତ୍ରର ଏକ ତୁଳନାତ୍ମକ ବିବେଚନାରେ ଯଦ୍ୟପି ପଦ୍ମାବତୀ ବାସବଦତ୍ତାର ସମକକ୍ଷ ହୋଇନପାରେ, ତଥାପି ତା'ଠାରୁ କୌଣସି ଗୁଣରେ ନ୍ୟୁନ ହୋଇନପାରେ ବୋଲି କହିଲେ କିଛି ଭୁଲ ହେବ ନାହିଁ। ପଦ୍ମାବତୀ ମଗଧ ରାଜା ଦର୍ଶକଙ୍କର ଭଗିନୀ। ସେ ଅତ୍ୟନ୍ତ ରୂପବତୀ। ଏହାର ରୂପକୁ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ପ୍ରଥମ ଅଙ୍କରେ ବାସବଦତ୍ତା ପ୍ରଥମେ ପଦ୍ମାବତୀକୁ ଦେଖି କହିଛି ଯେ ନହି ରୂପମେବ ବାବପି ଖଲ୍ୱସ୍ୟାଃ ମଧୁରା। ଅର୍ଥାତ୍ ଏହାର ଯେ କେବଳ ରୂପ ମଧୁର ତାହା ନୁହେଁ, ବଚନ ମଧ୍ୟ ମଧୁର। ନାଟକର ଚତୁର୍ଥ ଅଙ୍କରେ ବିଦୂଷକର ଏକ ପ୍ରଶ୍ନର ଉତ୍ତର ଦେଇ ରାଜା ପଦ୍ମାବତୀର ରୂପକୁ ପ୍ରଶଂସା କରି କହିଛନ୍ତି ଯେ ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈଃ। ଅର୍ଥାତ୍ କ'ଣ? ରୂପ, ସ୍ୱଭାବ ଓ ମାଧୁର୍ଯ୍ୟ ପ୍ରଭୃତି ସଦ୍ଗୁଣ ଦ୍ୱାରା ପଦ୍ମାବତୀ ହେଉଛି ମୋର ପ୍ରଶଂସାର ପାତ୍ର। ବିଦୂଷକ ମଧ୍ୟ ଏହି ଅଙ୍କରେ ପଦ୍ମାବତୀର ରୂପଗୁଣକୁ ପ୍ରଶଂସା କରି କହିଛି ଯେ ଚିତ୍ରଭବତୀ ପଦ୍ମାବତୀ ତରୁଣୀ ଦର୍ଶନୀୟା ଅକୋପନା ଅନହଙ୍କାରୀ ମଧୁର ବାକ୍ ସଦାକ୍ଷିଣ୍ୟା। ପଦ୍ମାବତୀ ଅତ୍ୟନ୍ତ ମଧୁରଭାଷିଣୀ। ଖୁବ୍ କମ୍ ବୟସରୁ ଅତୀବ ଗୁରୁତର କାର୍ଯ୍ୟଭାର ବହନ କରି ସେଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବାର ଦାୟିତ୍ୱ ତାଙ୍କର ଥିଲା। ଦୁଃଖ ନାଶସ୍ୟ ରକ୍ଷଣಂ ଯଦ୍ୟପି ଦୁଃଖ ନାଶସ୍ୟ ରକ୍ଷଣಂ, ତଥାପି ବାସବଦତ୍ତାକୁ ସେ ନିଜ ନିକଟରେ ନ୍ୟାସ ରୂପରେ ରଖି ତା'ର ସର୍ବବିଧ ନିରାପତ୍ତା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିଛି। ଏହା ହିଁ ତା'ର ସାଂସାରିକ ବୁଦ୍ଧି ଓ ବିଚକ୍ଷଣତାର ପରିଚୟ ହୋଇଥାଏ। ତ ଦେଖନ୍ତୁ ଏଇଟା, ତାପରେ ଦେଖନ୍ତୁ ଏଇଟା ଦେଖିବା। ପଦ୍ମାବତୀ ଜଣେ ବୁଦ୍ଧିମତୀ ନାରୀ। ତା'ର କୁଶାଗ୍ର ତୀକ୍ଷ୍ଣ ବୁଦ୍ଧି ନାନା ପ୍ରକାର ଜଟିଳ ସମସ୍ୟାକୁ ସମାଧାନ କରିପାରିବା ସଙ୍ଗେ ସଙ୍ଗେ ଅନେକ ରହସ୍ୟକୁ ଉଦ୍ଘାଟନ କରିବାକୁ ବାଧ୍ୟ ସମର୍ଥ ହୋଇପାରିଛି। ତ ମନସ୍ତାତ୍ତ୍ୱିକ ଜ୍ଞାନ ପଦ୍ମାବତୀର ଅଧିକ। ପ୍ରତ୍ୟେକଙ୍କର ସାମାନ୍ୟ ସମ୍ପର୍କକୁ ସେ ସେମାନଙ୍କର ମନୋଭାବକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରିଥାଏ। ଚତୁର୍ଥ ଅଙ୍କରେ ବିଦୂଷକ ପ୍ରଶ୍ନରେ ରାଜା ଉଦୟନ ଯେତେବେଳେ ବାସବଦତ୍ତା ଓ ପଦ୍ମାବତୀଙ୍କ ମଧ୍ୟରୁ କିଏ ତାଙ୍କର ଅଧିକ ପ୍ରିୟତମା ବୋଲି କହିବାକୁ ରାଜି ହେଲେ ନାହିଁ, ସେତେବେଳେ ସେ ନୁହଁ, ସେତେବେଳେ ପଦ୍ମାବତୀ ଭଲ ଭାବରେ ରାଜାଙ୍କର ମନୋଭାବକୁ ଜାଣିପାରିଥିଲା। ରାଜା ଉଦୟନ ଓ ବାସବଦତ୍ତା ଏହି ଦୁଇଟି ସ୍ୱର୍ଗୀୟ ପ୍ରାଣର ପୁନର୍ମିଳନ ପାଇଁ ମୁଖ୍ୟତଃ ପଦ୍ମାବତୀ ହିଁ ଦାୟୀ। ଅଙ୍ଗାରବତୀ ଦ୍ୱାରା ପ୍ରେରିତ ଚିତ୍ରଫଳକୁ ଦେଖି ସେଥିରେ ଅଙ୍କିତ ହୋଇଥିବା ବାସବଦତ୍ତାର ଚିତ୍ର ସହିତ ପ୍ରଥମେ ପଦ୍ମାବତୀ ହିଁ ଅବନ୍ତିକାର ରୂପକୁ ତୁଳନା କରିଛି ଏବଂ ତାଙ୍କର ଚିତ୍ରକୁ ଦେଖି ତା'ର ବୁଦ୍ଧି ଏକ ସୁସ୍ଥ ସିଦ୍ଧାନ୍ତରେ ପହଞ୍ଚି ପାରିଛି ଯେ ସେ ଚିତ୍ର ନିଶ୍ଚୟ ଅବନ୍ତିକାର। ସେ ଯାହା ହେଉ, ନାଟକର ମୁଖ୍ୟ ଉଦ୍ଦେଶ୍ୟର ସାଧନା ଦିଗରେ ପଦ୍ମାବତୀର ସୁତୀକ୍ଷ୍ଣ ବୁଦ୍ଧି ନିଶ୍ଚିତ ରୂପେ ଦାୟୀ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ପଦ୍ମାବତୀ ଅତ୍ୟନ୍ତ ବିନୀତା ଓ ଧର୍ମପ୍ରାଣା। ନାଟକର ଅନ୍ତିମ ଅଙ୍କରେ ଯେତେବେଳେ ନିଶ୍ଚୟ ହୋଇଗଲା ସେ ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ରହିଥିବା ଅବନ୍ତିକା ହିଁ ହେଉଛି ପ୍ରକୃତରେ ବାସବଦତ୍ତା, ସେତେବେଳେ ଅତୀବ ଭକ୍ତିଭରା ଚିତ୍ତରେ ପଦ୍ମାବତୀ ପଡ଼ିଯାଏ ବାସବଦତ୍ତାର ପାଦତଳେ ଏବଂ କହିବାକୁ ଲାଗେ, ଆର୍ଯ୍ୟ ସଖୀଜନ ସମୁଦାଚରଣାନ ଜାନତ୍ୟାତିକ୍ରାନ୍ତଃ ସମୁଦାଚରଃ ଲଚ୍ଛିଶ୍ରେଣ ପ୍ରସାଦୟାମି। ଅର୍ଥାତ୍ ହେ ପୂଜ୍ୟ ସଖୀଜନଙ୍କ ଗହଣରେ କେତେବେଳେ ବା କ'ଣ ଅଜାଣତରେ କହି ପକାଇଥିବି, ତାକୁ ମୁଁ ନତମସ୍ତକ ହୋଇ ସେଥିପାଇଁ କ୍ଷମା ମାଗି ନେଉଛି। ପଦ୍ମାବତୀର ଧର୍ମପ୍ରାଣତାର ଜ୍ୱଳନ୍ତ ନିଦର୍ଶନ ମିଳିଥାଏ ନାଟକର ପ୍ରଥମ ଅଙ୍କରେ। ତପୋବନ ମଧ୍ୟରେ ପ୍ରବେଶ କରି ସେ ତପସ୍ୱୀମାନଙ୍କ ଉଦ୍ଦେଶ୍ୟରେ ବାଢ଼ିଛି ଅତି ଭକ୍ତିଭରା ଚିତ୍ତରେ ନିଜର ଗଭୀର ପ୍ରଣମାଞ୍ଜଳି। କବିଙ୍କର ଭାଷାରେ ପଦ୍ମାବତୀ ହେଉଛି ଧର୍ମପ୍ରିୟା। ଓକେ, ତ ପିଲାମାନେ, ତାପରେ ଦେଖନ୍ତୁ କ'ଣ ଦେଇଛି। ତ ହଁ, କିଛି ପିଲାମାନେ କହୁଥିଲେ କି କାହିଁକି ସାଂସ୍କ୍ରିଟର କ୍ଲାସ୍ ଅଧିକ କରୁନାହାନ୍ତି, ଖାଲି ଅପସନାଲ୍ ଓଡ଼ିଆର କ୍ଲାସ୍ କରୁଛନ୍ତି। ସେଇଟା ମୁଁ କହିଦେଉଛି ପିଲାମାନେ, ସାଂସ୍କ୍ରିଟର କ'ଣ କ୍ଲାସ୍ କରିବା ଆମେ। ଦେଖନ୍ତୁ, ସବୁ ତ ଦେଇଦେଇଛୁ ନା ଆପଣଙ୍କୁ। ସାଂସ୍କ୍ରିଟର ଲଙ୍ଗ କ୍ୱେଶ୍ଚିନ୍ 10 ମାର୍କର ମୁଁ ସିଲେକ୍ସନ୍ ଦେଇଦେଇଛି। ଆନ୍ସର୍ ଗୁଡ଼ା ଆଲୋଚନା ଆମେ ଦୁଇଟା କରିସାରିଲେଣି, ଏବେ 3 ନମ୍ବରଟା ଆମେ ଆଲୋଚନା କରୁଛେ। ଯଦି ଆନ୍ସର୍ ମୁଁ ଆଲୋଚନା ନ କରିପାରିବି, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଆନ୍ସର୍। ଓକେ, ଟେଲିଗ୍ରାମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆନ୍ସର୍, ଆପଣ ନିଜେ ପଢ଼ି ଦେଇପାରିବେ। କିନ୍ତୁ ମୁଁ କାହିଁକି ଅପସନାଲ୍ ଓଡ଼ିଆ ଉପରେ ଫୋକସ୍ କରୁଛି, ସେଇଟା ଶୁଣନ୍ତୁ। କିଛି ପିଲା କହୁଥିଲେ ଭ୍ୟୁଜ୍ ପାଇଁ, ବଟ୍ ଭ୍ୟୁଜ୍ ପାଇଁ ନୁହେଁ ପିଲାମାନେ, ହେଲା। ତ ପ୍ରକୃତ କଥା ହେଉଛି, ତାଙ୍କର ମୁଁ ଏପର୍ଯ୍ୟନ୍ତ ବହୁତ ଜିନିଷ ସାରିନି। ତାଙ୍କର ବହୁତ ଗୁଡ଼ିଏ ଚାପ୍ଟର। ଆପଣଙ୍କ ଦେଖନ୍ତୁ, ଗୋଟିଏ ପୋଏଟ୍ରି, ମାନେ ସରି, ତିନିଟା ପୋଏଟ୍ରି, ଗୋଟେ ଡ୍ରାମା, ଏତିକିରେ ଆପଣ କଭର ହେଇଯାଉଛି, ଯାହା ଗ୍ରାମାର ସେକ୍ସନଟା ରହୁଛି। କିନ୍ତୁ ତାଙ୍କର ମାନେ ପୋଏଟ୍ରି ତାଙ୍କର ଅଛି ଆଠଟା ନା ନଅଟା ପୋଏଟ୍ରି। ଦେନ୍ ତାଙ୍କର ରହୁଛି ଗଳ୍ପ ରହୁଛି ତିନିଟା ନା ଚାରିଟା, ହେଲା। ତ ଚାରିଟା ନୁହଁ, ଅଧିକ, ତିନିଟା ଚାରିଟା ନୁହଁ, ତାଙ୍କର ରହୁଛି ଚାରି ଚାରି ଆଠଟା ବୋଧେ, ଆଠଟା ଖଣ୍ଡେ ଗଳ୍ପ ରହୁଛି, 8ରୁ 9ଟା ପୋଏଟ୍ରି ରହୁଛି। ତ ସବୁଗୁଡ଼ା ଦେଖିଲା ବେଳେ ତାଙ୍କର ଗ୍ରାମାର ବି ରହୁଛି। ତ ମୁଁ ତାଙ୍କୁ ଗୋଟେ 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 କଭର କରିବାକୁ ପଡ଼ୁଛି ତାଙ୍କର। ଦେଖୁଥିବେ ଆପଣ, ଆପଣଙ୍କର ମୁଁ ମାରାଥନ୍ ଚାରିଟା ପାଞ୍ଚଟା କରିସାରିଲିଣି, ବଟ୍ ତାଙ୍କର ଗୋଟେ ବି ମାରାଥନ୍ ପର୍ଯ୍ୟନ୍ତ ହେଇନି, ହେଲା। ତ ସେଥିପାଇଁ ଟିକେ ଅଧିକ କ୍ଲାସ୍ ତାଙ୍କର କରିବାକୁ ପଡ଼ୁଛି। କିନ୍ତୁ ଆପଣଙ୍କର ଯାହା ଯାହା ଦରକାର ମୁଁ ସବୁତିକ ଦେଇଦେଇଛି, ହେଲା। ସାଂସ୍କ୍ରିଟର ଆମର ଯେଉଁ ରହିଲା ଲଙ୍ଗ କ୍ୱେଶ୍ଚିନ୍ 10 ମାର୍କିଆ ମୁଁ ଦେଇଦେଇଛି। 5 ମାର୍କ ପାଇଁ ମୁଁ ଆପଣଙ୍କୁ କହିଛି ଯେ ମାରାଥନ୍ କ୍ଲାସ୍ରେ ଯେତିକି 5 ମାର୍କ ପଢ଼େଇଛି ତାକୁ ପଢ଼ିବେ, ସରିଲା। ତ ଆଉ କ'ଣ ଦରକାର? ଆଉ ଯାହା 4 ମାର୍କିଆ, 6 ମାର୍କିଆ ଯାହା ବି ଆପଣଙ୍କର ପଡ଼ୁଛି, ସବୁ ମୁଁ ମାରାଥନ୍ କ୍ଲାସ୍ରେ ଦେଉଛି। ଆଣ୍ଡ ସେ ମାରାଥନ୍ କ୍ଲାସ୍ରୁ ହିଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେତିକି ଯଦି ପଢ଼ି ଦେଉଛନ୍ତି, ମୁଁ ଅଲରେଡ଼ି ଚାରିଟା ନା ପାଞ୍ଚଟା ମାରାଥନ୍ କରିସାରିଲିଣି, ଚାରିଟା ନା ପାଞ୍ଚଟା ମାରାଥନ୍ ସରିଲାଣି। ଆଜି ବି ଆମେ କରିବା, ବୁଝାଉଛି। ତ ସେଥିପାଇଁ କହୁଛି, ଦେଖନ୍ତୁ ସେଗୁଡ଼ାକ, ସେତିକିରେ ହେଇଯିବ। ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ ଅଛି? ଲଙ୍ଗ କ୍ୱେଶ୍ଚିନ୍ ତ ମୁଁ ଆପଣଙ୍କୁ ଯଦି ଆଲୋଚନା ନ କରି ପାରିଲି, ମୁଁ ଦେଇଦେବି ଟେଲିଗ୍ରାମରେ, ଆପଣ ପଢ଼ିଦେବେ। ଓକେ, ଦେଖନ୍ତୁ, ପଦ୍ମାବତୀ ମଧ୍ୟ ଅତୀବ ଦାନୀ। ନାଟକର ପ୍ରଥମ ଅଙ୍କରେ ତପସ୍ୱୀମାନଙ୍କର ଅଭୀଷ୍ଟ ପୂରଣ କରି ପୁଣ୍ୟ ଅର୍ଜନ କରିବା ନିମନ୍ତେ ସେ ଆସି ସେହି ଶାନ୍ତ ତପୋବନର ପ୍ରାଙ୍ଗଣରେ ପଦାର୍ପଣ କରିଛି ଏବଂ ଯାହାର ଯାହା ଆବଶ୍ୟକ ସେ ତାହା ଅକୁଣ୍ଠିତ ଚିତ୍ତରେ ମାଗିବା ପାଇଁ କଞ୍ଚୁକୀ ମୁଖରେ ଆହ୍ୱାନ ଦେଇଛି। ଫଳରେ ବ୍ରାହ୍ମଣ ବେଶଧାରୀ ଯୌଗନ୍ଧରାୟଣ ନିଜର ଭଗିନୀ ଅବନ୍ତିକା ବେଶଧାରିଣୀ ବାସବଦତ୍ତାକୁ କିଛି କାଳ ପର୍ଯ୍ୟନ୍ତ ନ୍ୟାସ ରୂପରେ ସେଠାରେ ରଖିବା ନିମନ୍ତେ ପ୍ରାର୍ଥନା କରିବାରୁ ପଦ୍ମାବତୀ କଦାପି ଧୈର୍ଯ୍ୟହରା ହୋଇନାହିଁ। ଯଦ୍ୟପି କଷ୍ଟ ନାଶସ୍ୟ ଲକ୍ଷଣମ୍, କାରଣ ସାମୟିକ ଦୁଃଖର ଶରବ୍ୟ ହୋଇଥିବା ଲୋକଙ୍କୁ ସାହାଯ୍ୟ କରି ସେ ପାଉଥିଲା ଅପୂର୍ବ ଆନନ୍ଦ। ପଦ୍ମାବତୀ ଅତ୍ୟନ୍ତ ସରଳ ପ୍ରାଣା। କୌଣସି ବସ୍ତୁ ଉପରେ ତାର ଜିଦ୍ ନାହିଁ। କୌଣସି କଥା ସହିତ ଯଦି ତାର ଅନ୍ୟଙ୍କ ସହ ମତଭେଦ ହୁଏ, ସେତେବେଳେ ସେ ବଳାତ୍କାରରେ ନିଜର ମତକୁ ସ୍ଥାପନ କରିବା ପରିବର୍ତ୍ତେ ଅନ୍ୟର ମତକୁ ସମ୍ମାନ ଦେଖାଇବା ଭଳି ଶବ୍ଦ ପ୍ରୟୋଗ କରିଥାଏ, ଯଥା ଯୁଜ୍ୟତେ, ଭବିତବ୍ୟମ୍ ଇତ୍ୟାଦି। ବାସବଦତ୍ତାର ରାଜା ଉଦୟନଙ୍କ ପ୍ରତି ଯେଭଳି ପ୍ରେମ ଥିଲା, ରାଣୀ ପଦ୍ମାବତୀଙ୍କର ରାଜାଙ୍କ ପ୍ରତି ମଧ୍ୟ ଅନୁରୂପ ଅନୁରାଗ ରହିଥିଲା। ଗୋଟିଏ ପ୍ରଶ୍ନର ଉତ୍ତରରେ ଥରେ ପଦ୍ମାବତୀ କହିଥିଲେ ଯେ ଆର୍ଯ୍ୟପୁତ୍ର ବିରହେଣ ଉତ୍କଣ୍ଠିତା ଭବାମି, ଅର୍ଥାତ୍ ଆର୍ଯ୍ୟପୁତ୍ରର ବିରହରେ ମୁଁ ଉତ୍କଣ୍ଠିତା ହୋଇପଡ଼େ। ପଦ୍ମାବତୀ କେବେ ହେଲେ ଚିନ୍ତା ମଧ୍ୟ କରିପାରେ ନାହିଁ ଯେ ରାଜା ବାସବଦତ୍ତାକୁ ତା'ଠାରୁ ଅଧିକ ସ୍ନେହ କରୁଛନ୍ତି ବୋଲି। ସେ ଭଲ ଭାବରେ ଜାଣେ ଯେ ଯଥା ମମାର୍ଯ୍ୟା ପୁତ୍ର ସ୍ତଥୈବାର୍ଯ୍ୟାୟା ବାସବଦତ୍ତାୟା, ତେଣୁ ରାଜାଙ୍କ ପ୍ରତି ପଦ୍ମାବତୀର ପ୍ରେମ ହ୍ରାସ ହେବାର କୌଣସି କାରଣ ନାହିଁ। ପରିସ୍ଥିତିର ଚାପରେ ପଡ଼ି ବାସବଦତ୍ତା କେବେ ନିଜ ହୃଦୟରେ ଈର୍ଷା ମନୋଭାବ ପୋଷଣ କରିବାର ଦେଖାଦେଇଛି, କିନ୍ତୁ ସ୍ୱପ୍ନରେ ସୁଦ୍ଧା ପଦ୍ମାବତୀକୁ ଏ କୁତ୍ସିତ ବ୍ୟାଧି କଦାପି ଘାରିନାହିଁ। ରାଗିଯିବା ପାଇଁ ବା ରାଜାଙ୍କ ପ୍ରତି ନିଜର ପ୍ରେମକୁ କମାଇଦେବା ପାଇଁ ପଦ୍ମାବତୀ ବହୁତ ପରିବେଶ ପାଇଛି, ହେଲେ ସେ ସେହି ପରିବେଶରେ ଶରବ୍ୟ ହୋଇନାହିଁ। ଚତୁର୍ଥ ଅଙ୍କରେ ବିଦୂଷକର ପ୍ରଶ୍ନର ଉତ୍ତରରେ ରାଜା ସେତେବେଳେ କହିଛନ୍ତି ଯେ ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ ବାସବଦତ୍ତାବଦ୍ଧଂ ତାବନ୍ ମେ ମନୋ ନ ହରତି। ଯେଉଁଥିରୁ କି ରାଜାଙ୍କ ପ୍ରେମ ବାସବଦତ୍ତା ପ୍ରତି ଅପେକ୍ଷାକୃତ ଅଧିକ ଥିବାର ସ୍ପଷ୍ଟ ଜଣାପଡ଼ୁଛି। ଏଠୁ ଦେଖିଲେ ଆମେ ଜାଣିପାରୁଛେ। ତଥାପି ସେତେବେଳେ ମଧ୍ୟ ପଦ୍ମାବତୀ ଉଦାର ହୃଦୟରେ ସବୁକିଛି ସହ୍ୟ କରିନେଇଛି ଏବଂ ତିଳେ ମାତ୍ର ଦୁଃଖ ପ୍ରକାଶ ନ କରି ରାଜାଙ୍କ ପ୍ରତି ନିଜର ସ୍ନେହର ପରିମାଣକୁ କମାଇ ନାହିଁ। ଏସବୁ ଗୁଣକୁ ଲକ୍ଷ୍ୟ କରି ନିଃସନ୍ଦେହରେ କୁହାଯାଇପାରେ ଯେ ପଦ୍ମାବତୀ ହେଉଛି ଭାରତୀୟ ନାରୀର କ'ଣ ଅନନ୍ୟ ଆଦର୍ଶ। ତ ପିଲାମାନେ ବୁଝିପାରିଲେ? ତ ଏଇଟା ଥିଲା ପଦ୍ମାବତୀର ଚରିତ୍ର ଚିତ୍ରଣ। ନିହାତି ଭାବରେ ଏଇ କୋଶ୍ଚିନ୍ଟା ଆପଣଙ୍କୁ ବୁଝା ପଡ଼ିଥିବ। ଏଇଟାକୁ ସ୍କ୍ରିନସଟ୍ ଯେଉଁମାନେ ନେଇନାହାନ୍ତି ନେଇଯାଆନ୍ତୁ। ମୁଁ ଟିକେ ଭଲ ଦେଖେଇ ଦେଉଛି ଆଉ ଟିକେ। ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ ଯେଉଁମାନେ ନେଇନାହାନ୍ତି।
ଯେତିକି ମୁଁ ଦେଇଦେଉଛି, ସେଗୁଡ଼ା ମୁଁ PDF ଆପଣଙ୍କୁ ଦେବିନି ଟେଲିଗ୍ରାମରେ। ଯଦି ହେବ, ମୁଁ ଯେତିକି ନୂଆ ନୂଆ ମାନେ ହେବ ଯଦି PDF ଦେଇପାରେ, ନ ଦେଇପାରେ, ସେଇଟା ଅଲଗା କଥା। କିନ୍ତୁ ଯେତିକି ମୁଁ ଆନ୍ସର୍ ଦେଇନି, ତାକୁ ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି। ହୁଏତ ଭିଡ଼ିଓ ମାଧ୍ୟମରେ ଆନ୍ସର୍ ଅପଲୋଡ଼ କରିପାରେ, ଅଦରୱାଇଜ୍ PDF ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇପାରେ। ତେଣୁ ସମସ୍ତେ ଟେଲିଗ୍ରାମରେ ଫାଷ୍ଟ ଜଏନ୍ କରିଯାଆନ୍ତୁ, କାରଣ ସେଠି ସବୁ ପ୍ରକାର ଅପଡ଼େଟ୍ ଆପଣଙ୍କୁ ଦିଆଯାଇଥାଏ। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ମୁଁ ଦେଇପାରିବିନି ଯେଉଁ ଜିନିଷ, ସେଠି ଟେଲିଗ୍ରାମରେ PDFଟା ଆପଣଙ୍କୁ ଦେଇଦେଇପାରିବି। ତେଣୁ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସେଥିରେ ଆପଣ ପୁରା ସେଫ୍ ରହିବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ thank you so much ପିଲାମାନେ, thank you.